ନା ଦିଲ୍ଲୀପ, ଚର୍ଚ୍ଚାରେ ହାଇଟେକ୍ ମିଷ୍ଟ୍ରି, କାନ୍ଦୁଛନ୍ତି ଚାରି ଚାରୋଟି ପରିବାର। ଏସବୁ ଭିତରେ ହଜିଯାଇଛି ଗୋଟେ ନିରୀହ ଜୀବନ। ପିତା ଭାତ ଖାଇ ପୁଅ ପାଇଁ ଶୁଦ୍ଧିକ୍ରିୟା ପାଳୁଥିଲେ ପରିବାର। ଏବେ ପୁଅ ଫେରି ଆସିବା ପରେ ପରିବାର ଭାବୁଛି ଖୁସି ହେବ ନା ଶୋକସଭା ପାଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟ ସେଇ ହାଇଟେକ୍ ମିଷ୍ଟ୍ରିକୁ ନେଇ।
ଭୁବନେଶ୍ୱରର ଘରୋଇ ହସ୍ପିଟାଲ ହାଇଟେକ୍ ଟ୍ରାଜେଡିକୁ ନେଇ ସବୁଠି ଚର୍ଚ୍ଚା। ଗତ କିଛି ଦିନ ତଳେ ଏହି ହସ୍ପିଟାଲରେ ହୋଇଥିବା ବିସ୍ଫୋରଣ ଆଜି ଦୁଃଖ ସାଗରରେ ଭସାଇ ଦେଇଛି ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ପରିବାରକୁ। ଗୋଟିଏ ପଟେ ଜଣେ ମା ତା ପୁଅକୁ ଜୀବିତ ପାଇ ଭାବ ବିହ୍ୱଳ ହୋଇଯାଉଥିବା ବେଳେ ଅନ୍ୟପଟେ ଜନ୍ମ କଲା ପୁଅକୁ ଶେଷ ଥର ପାଇଁ ବି ଦେଖିପାରିଲାନି ଅଭାଗିନୀ ମାଟି। ଦର୍ଶକ ବନ୍ଧୁ, ଦିଲ୍ଲୀପ ସିଏ ଯାହା ପାଇଁ 3 ଦିନ ହେଲା ପରିବାର ପିତା ଭାତ ଖାଇ ଶୁଦ୍ଧି କର୍ମ କରୁଛି, ଆଉ ଜ୍ୟୋତିରଞ୍ଜନ ସିଏ ଯାହାର ସୁସ୍ଥ ହୋଇ ଫେରିବା ବାଟକୁ ପରିବାର ଆଉ ନବବିବାହିତା ପତ୍ନୀ ବଉଳ ପାଟ ପିନ୍ଧି ଚାହିଁ ବସିଛି। ଖାଲି ସେତିକି ନୁହେଁ, ଦିଲ୍ଲୀପକୁ ହରାଇବା କଷ୍ଟ ସହି ନପାରି ଗର୍ଭବତୀ ସ୍ତ୍ରୀ ସୋନା ଜୀବନ ହାରି ଦେଇଛନ୍ତି। ସବୁ ପରେ ଆଜି ସମସ୍ତଙ୍କୁ ଚମକେଇ ଦେଇ ଆସିଛି ଏକ ଏମିତି ସତ, ଯାହା ପୁରା ପରିବାର କ'ଣ ସାରା ଓଡ଼ିଶାକୁ ଚମକେଇ ଦେଇଛି। ଦିଲ୍ଲୀପ ଭାବି ପରିବାର ଲୋକେ ଶେଷକୃତ୍ୟ କରିଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକଙ୍କର। ଦିଲ୍ଲୀପକୁ ଭେଣ୍ଟିଲେଟରରେ ଦେଖି ଜ୍ୟୋତିର ପରିବାର ଭାବିଥିଲେ ସେ ତାଙ୍କ ପୁଅ। ହୋସ୍ ଆସିବା ପରେ ନିଜର ପରିଚୟ ଦେଇ ଦିଲ୍ଲୀପ କହିଥିଲେ ସେ ଜ୍ୟୋତି ନୁହନ୍ତି, ସେ ଦିଲ୍ଲୀପ ସାମନ୍ତରାୟ। ନିଜର ପରିଚୟ ଦେବା ସହ ତାଙ୍କ ସ୍କୁଲ, କଲେଜ, ଘର ଠିକଣା, ମାର ନାଁ, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସେ ଦିଲ୍ଲୀପ ଓରଫ ମାଓ ସାମନ୍ତରାୟ, ତେବେ ଜ୍ୟୋତି ଏବେ କେଉଁଠି? ସ୍ୱାମୀଙ୍କୁ ନେବାକୁ ଆସିଥିବା ଜ୍ୟୋତିଙ୍କ ସ୍ତ୍ରୀ କାନ୍ଦି କାନ୍ଦି ହୋସ୍ ହରାଇ ବସୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋତେ ଭଲ ଭାବରେ ଚେହେରା ଦେଖେଇ ନଥିଲେ, ନହେଲେ ମୁଁ ମୋ ସ୍ୱାମୀଙ୍କୁ ନିଶ୍ଚୟ ଚିହ୍ନି ପାରିଥାନ୍ତି। ତେବେ ଶରୀରର 95% ଜଳି ଯାଇଥିବା ଯୋଗୁଁ ଜଣେ ବ୍ୟକ୍ତିଙ୍କୁ ଚିହ୍ନିବା ନିହାତି ଭାବରେ କଷ୍ଟକର। ହେଲେ ଏମିତି ଜଘନ୍ୟ ଭୁଲ କେମିତି କଲେ ହସ୍ପିଟାଲ କର୍ତ୍ତୃପକ୍ଷ? ଅନ୍ୟକୁ କେମିତି ହସ୍ତାନ୍ତର କଲେ ଆମ ପିଲାର ଶରୀର? କାଲିଠୁ ହସ୍ପିଟାଲ ଦୁଆରେ ଡେରା ପକେଇ ବସିଛି ଜ୍ୟୋତିଙ୍କ ପରିବାର। ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନେହୁରା ହେଇ କହୁଛନ୍ତି, ଜୀବିତ ନହେଲା ନାହିଁ, ପୁଅର ଶରୀର ଆମକୁ ଦେଇଦିଅନ୍ତୁ, ଶେଷ ଥର ଆମେ ଆମ ପୁଅକୁ ଦେଖିବୁ। ତେବେ ସବୁ ପରେ ଗୋଟିଏ କଥା ମନକୁ ଆସେ, ଏସବୁ ଭିତରେ ଚାରି ଚାରିଟି ପରିବାର ଉଚ୍ଛନ୍ନ ହୋଇଗଲା। ପରିବାରର ଏ ଅବସ୍ଥା ପାଇଁ ଦାୟୀ କିଏ? ପୁଅକୁ ହରାଇଥିବା ପରିବାରକୁ ନ୍ୟାୟ ମିଳିବ ତ? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଉଚିତ କାର୍ଯ୍ୟାନୁଷ୍ଠାନ ଓ ଉଚିତ ପଦକ୍ଷେପ ପରେ ଜଣାପଡ଼ିବ ପ୍ରକୃତ ଦୋଷୀ କିଏ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବିଦାୟ ନେଉଛୁ, ଦେଖାବ ଆଉ ଏକ ସ୍ପେଶାଲ ରିପୋର୍ଟରେ।